ଭେଣ୍ଟିଲେଟରରେ ଭେଟରାନ ଅଭିନେତା ବିଜୟ ମହାନ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଆଇସିୟୁରେ ଭର୍ତ୍ତି। ଓଡ଼ିଶାରେ ଘରେ ଘରେ ପରିଚିତ। ରାଜ୍ୟରେ କରୋନା କାୟା ବୃଦ୍ଧି। 24 ଘଣ୍ଟାରେ 10 ଜିଲ୍ଲାରୁ 76 କରୋନା ପଜିଟିଭ୍। 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ଅନ୍ୟ 2 ସଂକ୍ରମିତ ସ୍ଥାନୀୟ ବାସିନ୍ଦା। 1593ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ପ୍ରାୟ 46% ହେଲେଣି ଆରୋଗ୍ୟ। ଘନେଇଲା ଭାରତ ଚୀନ ବିବାଦ। ସେନା ମୁଖ୍ୟଙ୍କ ଅଧ୍ୟକ୍ଷତାରେ ବସୁଛି ଭାରତୀୟ ସେନାର ବୈଠକ। ନିୟନ୍ତ୍ରଣ ରେଖାରେ ଭାରତର ସେନା ମୁତୟନ ପରେ ଛକା ପଞ୍ଝା ଜାରି। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନ ସେନାକୁ ଜିନପିଙ୍ଗଙ୍କ ନିର୍ଦ୍ଦେଶ। ଓଡ଼ିଶା କୃଷିକୁ ପଙ୍ଗପାଳ ଆକ୍ରମଣ ଭୟ। ପାକିସ୍ତାନ ପଟୁ ଆସି କ୍ଷେତରେ ଖାଇଯାଉଛନ୍ତି ହେକ୍ଟର ହେକ୍ଟର ଫସଲ। ଆଡଭାଇଜରୀ ଜାରି କଲା ଓୟୁଏଟି। ସହାୟକ ହୋଇପାରେ ନିମ୍ବ ମଞ୍ଜିରୁ ପ୍ରସ୍ତୁତ ସିଞ୍ଚନ। ରାଜସ୍ଥାନ, ମଧ୍ୟପ୍ରଦେଶରେ ନଷ୍ଟ କଲେଣି ବ୍ୟାପକ ଫସଲ। ପୁରୀରେ ସେବାୟତଙ୍କ ସ୍ୱାବ୍ ଟେଷ୍ଟ ଆରମ୍ଭ। ଶ୍ରୀଜୀଉଙ୍କ ସ୍ନାନ ଯାତ୍ରାରେ ସାମିଲ ହେବେ ସୀମିତ ସଂଖ୍ୟକ ସେବାୟତ। କିଛି ସମୟ ପରେ ଛତିଶା ନିଯୋଗ ବୈଠକ। ସ୍ନାନ ଯାତ୍ରା ସହିତ ନବଯୌବନ ଦର୍ଶନ ନୀତି ସମ୍ପର୍କରେ ହେବ ଆଲୋଚନା। ଏବଂ ଧଳା ଜହର କାରବାରର ବଡ଼ ପର୍ଦ୍ଦାଫାଶ। ଜଟଣୀ ବାଇପାସ୍ ଛକରୁ 105 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। ପିସ୍ତଲ ଜବତ, ଜଣେ ଗିରଫ।